ଦିଦି, ଟିକେ ଫୋନଟା ରଖ, କୋଉ ପଟେ ଯିବା ତ ଟିକେ କୁହ।
ହଁ, ସିଧା ସିଧା।
ଓହୋ ଏଲି ଦିଦି, ତମକୁ ଆଜି କିଏ ଏତେ ମେସେଜ କରୁଛି ମତେ ଟିକେ କହିଲ?
ମୋ ସାଙ୍ଗମାନେ ଭାଉଜ। ଆଚ୍ଛା ଭାଉଜ, ମୁଁ କ'ଣ କହୁଥିଲି କି ଆଜି ନା ମୋତେ ସଜବାଜ ହେବା ପାଇଁ ବହୁତ ଟାଇମ୍ ଲାଗିବ। ତମେ ମୋତେ ଜମା ବି ତରବର କରିବନି ଆଉ ବିରକ୍ତ ବି କରିବନି। ବାବୁଲାଲ ଭାଇ, ଏଇଠି ଗାଡ଼ି ସାଇଡ୍ କରିକି ରଖ।
ହଁ ଆଜ୍ଞା, ରଖୁଛି।
ହଁ ବାବା, ଝିଲ୍ଲୀ ଏବେ ପୁରା ଚୁପ୍ ହେଇକି ବସିବ ହେଲା।
ନା ନା ଭାଉଜ, ଯାହା ପଛେ ହେଇଯାଉ, ଏଇ ଜିନିଷଟା ତମ ଦ୍ୱାରା ଜମା ହବନି। ଆଠୁ ଭଲ ତମେ ଗାଡ଼ି ନେଇକି ଦୋକାନ ପଳା ହେଲା, ଦୋକାନ ଆଡ଼ୁ ବୁଲି ଆସିବ।
ହେ, ନା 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 ନା, ଜେଜେ ବାବୁ ତମକୁ ମୋ ଭରସାରେ ପଠେଇଛନ୍ତି, ମୁଁ ତମକୁ ଏଇଠି ଏକା ଛାଡ଼ିକି ଚାଲି ଯାଇପାରିବିନି।
ପ୍ଲିଜ୍ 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 ଭାଉଜ, ପ୍ଲିଜ୍, ଅନ୍ତତଃ ତମେ ତ ମୋ କଥା ଟିକେ ବୁଝ। ଦେଖ ଭାଉଜ, ପାର୍ଲର ରିସେପସନରେ 2-3 ଘଣ୍ଟା ବସିବା ଏକା, ଆଉ ତା ବି ଚୁପ୍, ତମ ଦ୍ୱାରା ସେଇଟା ସମ୍ଭବ ନୁହେଁ। ଆଠୁ ବରଂ ଭଲ ତୁମେ ଦୋକାନ ପଳାଅ, 5:30କୁ ତମ କାମ ସାରିକି ଆସିଯିବ, ମୁଁ ବି ସଜବାଜ ହେଇ ରେଡ଼ି ହେଇଯାଇଥିବି, ଏକା ସହିତ ଘରକୁ ପଳେଇବା। ଝିଲ୍ଲୀ ଭାଉଜ, ପ୍ଲିଜ୍ ପ୍ଲିଜ୍, ଗୋଟେ ଦିନର ତ କଥା, ମୁଁ କ'ଣ ମୋ ସ୍ୱପ୍ନ ପୂରଣ କରିପାରିବିନି?
ହଁ ହଁ, ପୂରଣ କରିବ। ତମ ମନରେ ଯାହା ଯାହା ଇଚ୍ଛା ଅଛି ତମେ ସବୁ ପୂରଣ କରିବ, କିନ୍ତୁ ମୋ ସାଙ୍ଗରେ ରହିକି ପୂରଣ କର। ଦେଖ, ମୋର ସେ ଯୋଉ ନୂଆ ଫୋନଟା ନା, ସେଟା ଏଯାଏଁ ଷ୍ଟାର୍ଟ ହେଇନି, ଆଉ ସେଟା ମୁଁ ଆଣିନି ବି। ମୁଁ ତମକୁ ଏଇଠି ଆସି କୋଉଠି ଖୋଜିବି କହିଲ? ସେଇଥିପାଇଁ ମୁଁ କହୁଛି ମୁଁ ତମ ସାଙ୍ଗରେ ଯିବି।
ନା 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 ଝିଲ୍ଲୀ ଭାଉଜ, ତମେ ତ ଜାଣିଛ ନା ସଜବାଜ ହେବାଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଉପରୁ ମୁଁ ତ ତମ ଭଳିଆ ନୁହଁ ନା। ଦେଖ ମୁଁ କେମିତି ସଜବାଜ ହେଲି, ସଜବାଜଟା ମୋ ଉପରେ କେମିତି ଲାଗୁଛି, ମୋ ଉପରେ ସୁଟ୍ କରୁଛି କି କରୁନି, ଆଉ ଲୋକମାନେ ମୋତେ ଦେଖି କ'ଣ କହୁଛନ୍ତି, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ବହୁତ ମ୍ୟାଟର କରେ, ବୁଝୁଛ ତ? ସେଇଥିପାଇଁ ମୁଁ କହୁଛି ଝିଲ୍ଲୀ ଭାଉଜ, ଆଜି ଗୋଟେ ଦିନର ତ କଥା ନା, ଆଟଲିଷ୍ଟ ତମେ ତ ମୋ କଥାଟା ବୁଝ।
ଆଚ୍ଛା ବାବା, ତମେ ଏମିତି କହିଲେ ଝିଲ୍ଲୀ କ'ଣ ତମକୁ କେବେ ନା କହିପାରିବ କୁହ? ଆଚ୍ଛା, ମୁଁ ଠିକ୍ 5:30 ସୁଦ୍ଧା ଫେରିଯିବି, ଆଉ ମୁଁ ଫେରିକି ସିଧା ଭିତରକୁ ଯିବି ଯୋଉଠି ତମେ ସଜବାଜ ହଉଥିବ, ହେଲା?
ହଁ ଭାଉଜ, ଠିକ୍ ଅଛି। ଆଚ୍ଛା, ମୁଁ ଏବେ ଯାଉଛି।
ଏ ରୁହ ରୁହ ରୁହ, ଯାଉଛି କୁହନ୍ତିନି, କୁହ ଆସୁଛି। ଆଚ୍ଛା ଶୁଣ, ତମେ ଠିକ୍ ଏଇ ଜାଗାରେ ଥିବ ହେଲା, ଆଉ କୁଆଡ଼େ ବି ଯିବନି, ନହେଲେ ଜେଜେମା ଜାଣିଲେ ମତେ ବହୁତ ଗାଳି ଦେବେ। ନୂଆ ଜୋଇଁ ବାବୁ ବରଯାତ୍ରୀ ନେଇ 6ଟା ବେଳେ ଆସିଯିବେ। ଟିଙ୍ଗା ବାବୁ ବରଧରା ହେଇକି ଯାଇଛନ୍ତି ମାନେ ଟାଇମରେ ଯେମିତି ଏପଟ ସେପଟ ହବନି, ଏକଥା ତମେ ମନେ ରଖିଥିବ, ବୁଝିଲ?
ଆଚ୍ଛା ହଉ ଭାଉଜ, ମୁଁ ଆସୁଛି। ହ୍ୟାଲୋ, ତମେ ଯେଉଁ ପାର୍ଲର କହିଥିଲ ମୁଁ ସେଇଠିକି ଆସିଯାଇଛି। ଝିଲ୍ଲୀ ଭାଉଜଙ୍କୁ ବହୁତ କଷ୍ଟରେ ଦୋକାନ ପଠେଇ ଦେଇଛି। ଆଚ୍ଛା, ତମେ ସେଠ୍ ଭାଇକୁ କିଛି କହିଲଣି? ହଁ, ତମେ ଏଇ ପର୍ଯ୍ୟନ୍ତ ତାକୁ କିଛି ବି କହିନ? ଓହୋ, ତମେ ରୁଦ୍ର ଭାଇଙ୍କୁ କହୁନ ସେଠ୍ ଭାଇକୁ ସବୁ କଥା ବୁଝିବା ପାଇଁ। ଆଉ ଟିକେ ପରେ ତ ବରଯାତ୍ରୀ ବାହାରି ଆସିବେ। ଗୋଟେ କଥା କହିବି, ମତେ ନା ବହୁତ ଡର ଲାଗୁଛି। ଖାଲି ଗୋଟେ ବିଦେଶ ଯିବାର ଲୋଭ ଆଉ ଭଲ ଭଲ ଫଟୋ ଉଠେଇବାର ଇଚ୍ଛାଟା ମୁଁ ଛାଡ଼ି ପାରୁନି। ନହେଲେ ଆଜି ଭଳିଆ ଦିନରେ ମୁଁ ଜମା ଯାଇନଥାନ୍ତି, ଜମା ବି ନୁହେଁ।
ଏଲି ଦିଦି ଫୋନରେ କାହା ସାଙ୍ଗରେ କଥା ହଉଛନ୍ତି? ଆଗରୁ ତ ସିଏ ଏତେ ଫୋନରେ କଥା ହଉନଥିଲେ। ଓ, ତାଙ୍କ ବାହାଘର ନା, ତାଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ ଫୋନରେ କଥା ହଉଥିବେ। ହଁ।
ଶ୍ରୀମତ୍ ପଙ୍କଜ ବିଷ୍ଣରୋ ହରି ବାୟୁର୍ମହେନ୍ଦ୍ରୋ। ପୁଅକୁ ଡାକନ୍ତୁ ଆଜ୍ଞା।
ରାଜୀବ, ବିକିକୁ ନେଇ ଆସେ।
ସାବଧାନ, ହୁସିଆର, ଆମ ସମସ୍ତଙ୍କ ସାମ୍ନାକୁ ଦିନିକିଆ ରାଜା ଆସୁଛନ୍ତି, ବିକି ବାବୁ। ଆସିଗଲେ ଆମ ଦିନିକିଆ ରାଜା।
ଆରେ ବାह ଦିଅର ବାବୁ, ତମେ ତ ଏଇ ଗେଟଅପ୍ରେ ବହୁତ ସୁନ୍ଦର ଲାଗୁଛ। ମା, ଟିକେ ଦେଖନ୍ତୁ ନା।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।